ଧାମନଗର ବିଧାନସଭା ଆସନ ସେ ନିର୍ବାଚିତ ପ୍ରତିନିଧି, କିନ୍ତୁ ଓଡ଼ିଶା ଇତିହାସରେ ଏଇ ଯେଉଁ ଘଟଣା ଘଟିଲା, ଇଏ ସବୁଠାରୁ ବିରଳ ଘଟଣା। ଏଭଳି ଘଟଣା କେବେ ହେବନି। ନିର୍ବାଚିତ ପ୍ରତିନିଧିମାନେ ଜିତିକି ଯାଆନ୍ତି, ତାଙ୍କ ନିଜ ନିଜ ଅଞ୍ଚଳ କିଛି ଦୁଃଖ ଅଭାବ ଅସୁବିଧାକୁ ପରିପ୍ରକାଶ କରନ୍ତି ବିଧାନସଭାରେ। ବିଧାନସଭା ଗୃହ ଗୋଟେ ପବିତ୍ର ଗୃହ, ସେଇଥିପାଇଁ ତ ବିଧାନସଭା। ଆଉ ଯାହା ଅଛି ଆମେ ସେଠି କହିବୁ, ତା ଅର୍ଥ ନୁହେଁ ଗୁଣ୍ଡାବାଜି କରି ଏବଂ ସେଠି ଜୋତା ଫୋପଡ଼ା। ମାନ୍ୟବର ବାଚସ୍ପତି ଯିଏ ଗୃହର ଯିଏକି କର୍ତ୍ତା ଚଳାଉଛନ୍ତି ଗୃହକୁ, କୌଣସି ପକ୍ଷପାତ ଯଦି କରିଥାନ୍ତେ ଅଲଗା କଥା, କିନ୍ତୁ ବିନା ପକ୍ଷପାତରେ ଯେଉଁଭଳି ଭାବରେ ଜୋତା ଫିଙ୍ଗା ହେଲା, ଏମିତି ସାରା ଭାରତବର୍ଷର କୌଣସି ବିଧାନସଭାରେ ଏଭଳି ଘଟଣା କେବେ ଘଟିନାହିଁ। ଏହା ସର୍ବପ୍ରଥମ ଘଟଣା। ଏକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଧାମନଗରବାସୀ ଆମେ ଲଜ୍ଜିତ। ଏଭଳି ବିଧାୟକ ବାରମ୍ବାର କ୍ଷମା ଭିକ୍ଷା ମାଗୁଛନ୍ତି ଆସେମ୍ବଲିରେ। ଗତଥର ମଧ୍ୟ କହିଥିଲେ, ସ୍ତ୍ରୀ ଲୋକମାନଙ୍କ ଘଟଣାରେ କହିଥିଲେ, ମହିଳାମାନଙ୍କ ବିରୁଦ୍ଧରେ କହିଥିଲେ, କହିଲା ପରେ କ୍ଷମା ମାଗିଲେ। ଆଜି ମଧ୍ୟ ସେଇଆ ଯେ ଇଏ କ'ଣ କ୍ଷମା ମାଗିବା ଖାଲି ଯାଇଛନ୍ତି ନା?
ଦେଖନ୍ତୁ, ବିଧାନସଭା ହେଉଛି ଏକ ପବିତ୍ର ଗୃହ। ଏଠି ବିଧାୟକ ଭାବରେ ଆମେ ଯାହାକୁ ନିର୍ବାଚିତ କରି ପଠାଇଥିଲୁ, ମାନ୍ୟବର ବିଧାୟକ ବିଷ୍ଣୁଚରଣ ସେଠୀ, ସେ ଏଠି ଧାମନଗରର ସମସ୍ୟାକୁ ଉପସ୍ଥାପନ କରିବା କଥା। କିନ୍ତୁ ବିରୋଧୀ ଦଳ ହିସାବରେ ଆପଣ ଗଣତନ୍ତ୍ର ପଦ୍ଧତିରେ ବିରୋଧ କରିବା ଯୁକ୍ତିଯୁକ୍ତ, କିନ୍ତୁ ଜଣେ ବ୍ୟକ୍ତି ସାମ୍ବିଧାନିକ ପଦରେ ବାଚସ୍ପତି ରୁହନ୍ତି, ତାଙ୍କୁ ଚପଲ ପକାଇବା ଏବଂ ଚପଲ ପକାଇଲା ପରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଆଗରେ ଆସି ଧାରଣା ଦେବା, ୟା କୌଣସି ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ଉପାୟରେ ୟା ତାଙ୍କ ପାଇଁ ଶୋଭା ଦିଏନି। କାରଣ ଯେଉଁପରି ଭାବରେ ଆଚରଣ ବିଧାନସଭାରେ କଲେ, ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ।
ଏଇଟା ଅମାନୁଷିକ କାର୍ଯ୍ୟକ୍ରମ ଆଜ୍ଞା। ଯେଉଁ ବିଧାୟକ ଧାମନଗରବାସୀ ଭୋଟ ଦେଇ ତାଙ୍କୁ ବିଧାନସଭାକୁ ପଠାଯାଇଥିଲେ, କିନ୍ତୁ ଧାମନଗର ବନ୍ୟା ପୀଡ଼ିତ ଅଞ୍ଚଳର କିଛି ଦୁଃଖ ସୁଖ ବୁଝିବା କଥା ନୁହଁ। ଏଠି ଯେଉଁ ବାଚସ୍ପତିଙ୍କ ଉପରକୁ ଜୋତା ମାଡ଼ କଲେ, ଇଏ ଅମାନୁଷିକ ଘଟଣା। ସସ୍ପେଣ୍ଡ କଲା ପରେ ସିଏ ଯେଉଁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପାଦ ତଳେ ଆସି କ୍ଷମା ପ୍ରାର୍ଥନା ମାଗିବାର ଇଏ କାରଣ କ'ଣ? ଧାମନଗରବାସୀ ଭୋଟ ଦେଇଥିଲେ। ଏଠି ଯେଉଁ ବିଧାନସଭାର ଯେଉଁ କଥା ଆଜି ହେଲା, ଏ ଅମାନୁଷିକ କଥା ଧାମନଗର ନିର୍ବାଚନ ବେଳେ ଗୋଟେ ନିନ୍ଦାଜନକ। ଏଥିପାଇଁ ଧାମନଗରବାସୀ ବହୁତ କ୍ଷୁବ୍ଧ, ଦୁଃଖ ପ୍ରକାଶ କରୁଛନ୍ତି।